ଲଲାୟିତ୍ରୀ ଚ ପିତୃବତ ମାର୍ଗଦର୍ଶିକା ନମସ୍ତୁ ଗୁରୁସତ୍ତାୟୈ ଶ୍ରଦ୍ଧା ପ୍ରଜ୍ଞାୟୁତା ଚ ଶ୍ରଦ୍ଧା ପ୍ରଜ୍ଞାୟୁତା ଚ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ଭୀମସେନି ଏକାଦଶୀ। ଦର୍ଶକ ବନ୍ଧୁ, ଏକାଦଶୀର ମହାତ୍ମ୍ୟ ଉପରେ, ତା ଭିତରେ ଥିବା ଭୀମସେନୀ ବା ଭୈମା ଏକାଦଶୀ ଉପରେ ଆଜିର କାହାଣୀଟି ରହିଛି। ଆମେ ସେ କାହାଣୀ ଶୁଣିବା। ତା
ଆଜ୍ଞା, ଗୋଟେ କଥା ଆଜ୍ଞା, ଇଏ ଭୀମସେନ ଏକାଦଶୀ କ'ଣ?
ଏକାଦଶୀ ତ ଏକାଦଶୀ, ଫେଣେ ଭୀମସେନି ଏକାଦଶୀ।
କେତେଟା ଏକାଦଶୀ ଅଛି କହିଲ ମୋତେ ଆଗେ ଦେଖି।
ଆଜ୍ଞା, ମୁଁ ଶୁଣିଛି 24 ଏକାଦଶୀ ଅଛି।
ସୁମନ ଜାଣିଛ?
ତା ଭିତରେ ବି ନାଁ ଅଛି, ଗୋଟିଏ ନାଁ ଯୋଉଟା ଅଛି କାହାଣୀରେ ଶୁଣିଲେ ଏକାଦଶୀର କାହାଣୀ କ'ଣ, କାହାଣୀ ଭିତରେ ପଶିଲେ ନିଶ୍ଚିତ ଶୁଣିପାରିବ, ଶେଷକୁ ନିଶ୍ଚିତ ରୂପେ ଜାଣିପାରିବ ଏ ଭୀମସେନି ଏକାଦଶୀ କ'ଣ। ତଥାପି ତା ପୂର୍ବରୁ ଚାଲନ୍ତୁ ଏ ଏକାଦଶୀ ବ୍ରତ ମହିମାର ଟିକେ ଆମେ ନମନ ବନ୍ଦନ କରିଦେବା। ଏକାଦଶୀ ବ୍ରତ ମହିମା ମାନବ ଜୀବନେ ମିଳେ ପ୍ରେରଣା।
ଏକାଦଶୀ ବ୍ରତ ମହିମା ମାନବ ଜୀବନେ ମିଳେ ପ୍ରେରଣା। ଏକାଦଶୀ ବ୍ରତ ମହିମା।
ରୋଗ ଶୋକ ଦୂରେଇ ଯାଏ, ସାତ୍ୱିକତା ଉତ୍ପନ୍ନ ହୁଏ।
ରୋଗ ଶୋକ ଦୂରେଇ ଯାଏ, ସାତ୍ୱିକତା ଉତ୍ପନ୍ନ ହୁଏ।
ଯମଦୂତଙ୍କର ତାଡ଼ନା ନଥାଏ।
ଯମଦୂତଙ୍କର ତାଡ଼ନା ନଥାଏ।
ବିଷ୍ଣୁ ଲୋକ ଯାଏ ତାର ମହିମା।
ଏକାଦଶୀ ବ୍ରତ ମହିମା
ମାନବ ଜୀବନେ ମିଳେ ପ୍ରେରଣା।
ଏକାଦଶୀ ବ୍ରତ ମହିମା।
ଏକାଦଶୀ ବ୍ରତ ମହିମା। ଏଇ ଏକାଦଶୀ ବ୍ରତ କଲେ ମାନବ ଜୀବନକୁ ଗୋଟେ ପ୍ରେରଣା ମିଳେ, ଆଉ ଯମଦେବତାଙ୍କର ତାଡ଼ନା ନଥାଏ, ବିଷ୍ଣୁ ଲୋକକୁ ମଣିଷ ଯାଏ। ଏ ଭାବନାରେ ଆଜି ଗୋଟେ କାହାଣୀ ତ କାହାଣୀ, ସତ୍ୟ କଥାର ଗୋଟେ ବି କାହାଣୀ। ଜ୍ୟୋତିଷପୀଠର ଶଙ୍କରାଚାର୍ଯ୍ୟ ଥରେ ସେ ଏକାଦଶୀ ଦିନ କାଶୀନଗରରେ ଆସିକି ପହଞ୍ଚିଛନ୍ତି। ଶଙ୍କରାଚାର୍ଯ୍ୟଙ୍କୁ ଦେଖା କରିବା ପାଇଁ ବହୁତ ଲୋକ ଆସି ପହଞ୍ଚିଗଲେ। ଶଙ୍କରାଚାର୍ଯ୍ୟ ସମସ୍ତଙ୍କୁ କିଏ କାହାକୁ କାହାକୁ ଫଳ, କାହାକୁ କ'ଣ ପ୍ରସାଦ ଦିଅ ବୋଲି କହିଲେ। ସବୁ ଲୋକମାନେ ବସିଛନ୍ତି, ତାଙ୍କଠାରୁ କିଛି ଶୁଣିବା ପାଇଁ ଚାହୁଁଛନ୍ତି। କିଛି ଲୋକ ତାଙ୍କ ଭିତରେ ପ୍ରଶ୍ନ କଲେ, କହିଲେ ଆଜି ହେଉଛି ଏକାଦଶୀ, ଆଉ ଏଇ ଏକାଦଶୀ ବିଷୟରେ ଆମକୁ କିଛି କୁହନ୍ତୁ। ଶଙ୍କରାଚାର୍ଯ୍ୟ କହିଲେ, ଏକାଦଶୀ ପ୍ରତ୍ୟେକ ମଣିଷ କରିବା ଦରକାର। ଏକାଦଶୀ କଲେ କ'ଣ ହୁଏ ନା, ଏକାଦଶୀରେ ଟିକେ ଉପବାସ କରିବ, ଏକାଦଶୀରେ ବିଷ୍ଣୁଙ୍କ ନାମ ନେବ, ଏକାଦଶୀ ସୂର୍ଯ୍ୟଙ୍କୁ ବନ୍ଦାପନା କରିବ। ଆଉ ଏକାଦଶୀରେ ଉପବାସ ରହିବା ଦ୍ୱାରା ପ୍ରକାରାନ୍ତରେ ଯେଉଁ ଏତେ ଲୋକ ଏକାଦଶୀ କରିବେ, ଉପବାସ ରହିଗଲେ ଗୋଟାଏ ଦିନ ଅନ୍ୟ ଲୋକଙ୍କ ପାଇଁ ଖାଦ୍ୟ ବି ରହିଯିବ, ଆଉ କ'ଣ ହେବ ନା ସେଇଟା ପରୋପକାରରେ ବି ଲାଗିଯିବ।
ସଞ୍ଚୟ ହେଇଯାଏ।
କିଛି ଲୋକମାନେ ଥିଲେ, ସେମାନେ କହିଲେ ଆଜ୍ଞା ଆମର ଗୋଟେ ପ୍ରଶ୍ନ ଅଛି। କହିଲେ କ'ଣ? ନା କହନ୍ତି ଲୋକ ଯେ ଏକାଦଶୀ ତ ସମସ୍ତେ କରିପାରିବେ ନାହିଁ। କହିଲେ କାହିଁ କରିପାରିବେ ନାହିଁ? ନା ଏକାଦଶୀ କଥାରେ ଅଛି, ଗାଁ ଲୋକମାନେ କହନ୍ତି ଯେ ଏକାଦଶୀ ସଧବା ସ୍ତ୍ରୀ ଲୋକମାନେ ଏକାଦଶୀ କରିପାରିବେନି। କିଛି ମା ମାନେ ପ୍ରଶ୍ନ କଲେ, କିନ୍ତୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଶୁଣ, ଯେଉଁ କଥା କିଛି ଅନ୍ଧବିଶ୍ୱାସରେ ଅଛି ତାକୁ କିଛି ଛାଡ଼ିକିରି ନିଜର ଚିନ୍ତନକୁ ଲଗାଅ। ମୁଁ ବି ଜାଣିଛି 24 ଏକାଦଶୀ ପ୍ରାୟଶ୍ଚିତ ପାଇଁ କରନ୍ତି, କିନ୍ତୁ 4ଟା ଏକାଦଶୀ ନର ନାରୀ ଉଭୟ କରିପାରିବେ। ଏକାଦଶୀ କରିବା ଦ୍ୱାରା ମଣିଷ ଜୀବନରେ ବହୁତ କିଛି ପରିବର୍ତ୍ତନ ହେଇପାରେ। ନା କେଉଁ କେଉଁ ଏକାଦଶୀ? ନା ଶୁଣନ୍ତୁ, 4ଟି ବଡ଼ ଏକାଦଶୀ ପ୍ରତ୍ୟେକ ମହିଳାମାନେ ବି କରିବା ଦରକାର, ବ୍ରହ୍ମଚର୍ଯ୍ୟ ଯେଉଁମାନେ ସେମାନେ ବି ରଖିବା କରିବା ଦରକାର, ପତି ପତ୍ନୀ ଉଭୟ ବି କରିବା ଦରକାର। ଚାରିଟା କହିଲେ କୋଉ କୋଉ ଚାରିଟା? ନା ଆଷାଢ଼ ମାସରେ ପଡ଼ୁଥିବା ବଡ଼ ଏକାଦଶୀ, ଯାହାକୁ କହନ୍ତି ହରିଶୟନ ଏକାଦଶୀ। କହିଲେ ସେଟା
ହରି ଶୋଇପଡ଼ନ୍ତି ଆଉ
ହରିଶୟନ ଏକାଦଶୀ, ସେଦିନ ନିର୍ଜଳା ଉପବାସ କରିବାକୁ ପଡ଼ିବ। କହିଲେ ଆଚ୍ଛା, ଆଉ କେଉଁଦିନ? ନା କାର୍ତ୍ତିକ ମାସରେ ଗୋଟେ ଏକାଦଶୀ ପଡ଼ିବ, ବଡ଼ ଏକାଦଶୀ। ସେ ଏକାଦଶୀଟା ହେଉଛି ଦେବ ଉତ୍ଥାପନ ଏକାଦଶୀ।
ମାନେ କ'ଣ ଠାକୁର ଉଠିବେ?
ହଁ,
ଶୋଇଲେ ଉଠିବେ ତାପରେ। ଆଉ
ସେ ଏକାଦଶୀକି ବି ପ୍ରତ୍ୟେକ ପତି ପତ୍ନୀ କରିବା ଦରକାର। ଆଉ କେଉଁଟା? ନା ମାଘ ମାସର ଗୋଟେ ଏକାଦଶୀ। ମାଘ ମାସର ଯେଉଁ ବଡ଼ ଏକାଦଶୀ, ସେଇଟା ହେଉଛି ଭୈମା ଏକାଦଶୀ ବା ଭୀମସେନି ଏକାଦଶୀ।
ଓହୋ, ତାହେଲେ ମାଘ ମାସରେ ଏଇଟା ପଡୁଛି।
ଆଉ ଗୋଟେ ପଡ଼ିବ ଭାଦ୍ରବ ମାସର ଏକାଦଶୀ, ଯେଉଁଟାର ନାଁ ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। କହିଲେ ଏ ଚାରିଟି ଏକାଦଶୀ ଯଦି ଆପଣମାନେ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଭଗବାନଙ୍କର ଆଶୀର୍ବାଦ ମିଳିବା ସହିତ ଏ ଜୀବନରେ କରୁଥିବା ଛୋଟ ଛୋଟ ଭୁଲ ଭଟକା ଏସବୁ ମାଫ ହେଇଯାଏ। ଏଠି କୁହାଯାଇଛି, ନିଷ୍କାମ କର୍ମେ ଶ୍ରଦ୍ଧା କଲେ ଇନ୍ଦ୍ରିୟ ଜିଣଇ ସେ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜନ ଜ୍ଞାନ ଲାଭ କରେ ମହତ ଶାନ୍ତିରେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେଉଁମାନେ ନିଷ୍କାମ ସହିତ ଏଇ ସେବା କରନ୍ତି ବା ଏକାଦଶୀ କରନ୍ତି, ତାଙ୍କୁ ବିଷ୍ଣୁ ଲୋକ ଯିବାକୁ ପଡ଼େ, ସେମାନଙ୍କୁ ଆଉ ନର୍କ ଯନ୍ତ୍ରଣା ପଡ଼େ ନାହିଁ। କିଛି ଲୋକ ପଚାରିଲେ ତାର ନିୟମ କାନୁନ କ'ଣ? ନା ସେଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବ, ଉପବାସ କରିବ। ଦ୍ୱିତୀୟ କଥା ହେଲା ସେଦିନ ମାଦକ ଦ୍ରବ୍ୟ କୌଣସି ଜିନିଷ ସ୍ପର୍ଶ କରିବ ନାହିଁ। ତାପରେ ସେଦିନ ବିଷ୍ଣୁକୁ ପ୍ରାର୍ଥନା ବି କରିବ। ଓଁ ଶୁକ୍ଲାମ୍ବରଂ ଧରଂ ଦେବ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ ସର୍ବଦା ସର୍ବକାର୍ଯ୍ୟେଷୁ ନାସ୍ତି ତେଷାं ମଙ୍ଗଳମ୍। ଯେଷାଂ ହୃଦିସ୍ଥୋ ଭଗବାନ ମଙ୍ଗଳାୟ ତନୋ ହରି। କହିଲେ ଏଇ ମନ୍ତ୍ରରେ ଭଗବାନଙ୍କୁ ପ୍ରାର୍ଥନା କରିବ। ପ୍ରାର୍ଥନା କରିସାରିଲା ପରେ ଗାୟତ୍ରୀ ମନ୍ତ୍ରକୁ ଜପ କରିବ। ଜପ କରିସାରିଲା ପରେ ଗାୟତ୍ରୀ ମନ୍ତ୍ର ଜପ କଲାବେଳେ ସେଇ ଜପ ପାଖରେ ପାଣି ଲୋଟାଟିଏ ଥୁଆ ହେଇଥିବ, ଯେଉଁଟା ସାକ୍ଷୀ ରୂପରେ। କହିଲେ ସେ ପାଣି ଲୋଟା ଟିକେ ନେଇକି ସୂର୍ଯ୍ୟଙ୍କୁ ତୁମକୁ ଅର୍ଘ୍ୟ ଦେବାକୁ ପଡ଼ିବ। ଓଁ ସୂର୍ଯ୍ୟ ଦେବ ସହସ୍ରାଂଶୋ ତେଜୋରାସେ ଜଗତ୍ପତେ ଅନୁକମ୍ପୟ ମାଂ ଭକ୍ତ୍ୱା ଗୃହଣାର୍ଘ୍ୟଂ ଦିବାକର। ଓଁ ସୂର୍ଯ୍ୟାୟ ନମଃ, ଓଁ ଆଦିତ୍ୟାୟ ନମଃ, ଓଁ ଭାସ୍କରାୟ ନମଃ। କହିଲେ ଏତିକି ଯଦି କରିପାରିଲ ତାହେଲେ ଉଭୟ ପତି ପତ୍ନୀ ଯଦି ବି କରନ୍ତି ଆହୁରି ବହୁତ ବଢ଼ିଆ। ଜ୍ୟୋତିଷ୍ପୀଠର ଶଙ୍କରାଚାର୍ଯ୍ୟ କହୁଛନ୍ତି, ବୁଝାଉଛନ୍ତି ଏକାଦଶୀର ମହିମା। ଆରି ଭିତରେ ସେ କହିଲେ ମୁଁ ଗୋଟିଏ କଥା ତମକୁ ବୁଝାଉଛି। ଭୀମସେନି ଏକାଦଶୀ, ଯେଉଁ ଚାରି ଏକାଦଶୀ ବଡ଼ ଏକାଦଶୀ କଥା କହିଲେ, ଭୀମସେନି ଏକାଦଶୀ କଥା ମୁଁ ଗୋଟା କହୁଛି। କହିଲେ ମୁଁ ଥରେ ମହାରାଷ୍ଟ୍ର ଯାଇଥିଲି। ଯେତେବେଳେ ଯାଇଛି ସେ ଜାଗାରେ ଗୋଟିଏ ପାର୍କରେ ମୁଁ ବସିଛି। ମୋତେ ଦେଖା କରିବା ପାଇଁ ବହୁତ, ଏଇଟା କିଏ କହୁଛନ୍ତି? ଶଙ୍କରାଚାର୍ଯ୍ୟ ଖୋଦ କହୁଛନ୍ତି। କହିଲେ ମୋତେ ଦେଖା କରିବା ପାଇଁ ବହୁତ ଲୋକ ଆସିଲେ, ବହୁତ ଲୋକ ଆସନ୍ତି। ସେଦିନ ବି ଅଛି ଏକାଦଶୀ। ମୋତେ ଯେଉଁମାନେ ଦେଖା କରିବାକୁ ଆସନ୍ତି, ବିଶେଷ କରି ମୁଁ କ'ଣ କରେ ନା ପ୍ରସାଦ ଲୋକ ଦେଖିବାକୁ ଆଇଲେ କିଛି ଦେବି ନା ନାହିଁ। ମୁଁ କ'ଣ କଲି, ଆମର ଯିଏ ବ୍ରହ୍ମଚାରୀ ଥିଲେ ସମସ୍ତଙ୍କୁ କହିଲି ସମସ୍ତଙ୍କୁ ଫଳ ଆର ଦିଏ, ସମସ୍ତଙ୍କୁ ଟିକେ ଟିକେ ନେଇ ଦେଲେ। ଦେବା ଭିତରେ ଦୁଇ ଜଣ ମୁସଲମାନ ଭାଇ ମୋତେ ଦେଖା କରିବାକୁ ଆସିଥିଲେ। ସେମାନେ ଟିକେ ଦୂରେଇକି ବସିଥିଲେ। ମୁଁ ବ୍ରହ୍ମଚାରୀଙ୍କୁ ଟିକେ ଇଙ୍ଗିତ କଲି, କହିଲି ସେମାନଙ୍କୁ ବି ଦିଅ ପ୍ରସାଦ। ଇଏ ନେଇକି ଯେତେବେଳେ ସେମାନଙ୍କୁ ପ୍ରସାଦ ଦେବା ପାଇଁ ଯାଇଛନ୍ତି, ସେମାନେ କହିଲେ ନାଇଁ ଆଜ୍ଞା ଆଜି ଏକାଦଶୀ ତ ନିର୍ଜଳା କରିଛୁ, ଖାଇବୁନୁ। କହିଲେ ହଠାତ୍ କଥାଟା ମୋ କାନକୁ ଶୁଭିଗଲା।
ମୁଁ କହିଲି ତୁମେ କରିଛ ଏକାଦଶୀ? କହିଲେ ଆଜ୍ଞା। ନା ତୁମେ ଏକାଦଶୀ କରିଛ? କହିଲେ ଆଜ୍ଞା। କହିଲେ କ'ଣ ପାଇଁ? କହିଲେ ଅନ୍ୟ ଲୋକମାନେ ବି ଅନେଇଛନ୍ତି ତାଙ୍କ ଦୁଇ ଜଣଙ୍କୁ, ଆମେ ତ ଫଳ ନେଇ ଖାଇଲୁ, କିନ୍ତୁ ଇଏ ଭାଇ ଦୁଇ ଜଣ କହୁଛନ୍ତି ଆମେ ଏକାଦଶୀ କରିଛୁ। କହିଲେ ଆଚ୍ଛା ଆଚ୍ଛା, ତୁମେ ଏଇଠି ପାଖକୁ ଟିକେ ଆସ। ପାଖକୁ ଟିକେ ଆଇଲେ, କହିଲେ ମୋତେ କୁହ ତୁମେ କ'ଣ ପାଇଁ ଏକାଦଶୀ କରିଛ ଆଉ କାହିଁକି ଏକାଦଶୀ କଲ, ତୁମକୁ କିଏ କହିଥିଲା ଏକାଦଶୀ କରିବା ପାଇଁ? ଆଜ୍ଞା ଦର୍ଶକ ବନ୍ଧୁ, ଅମନ ଭାଇ, ସୁମନ ଭାଇ, କାହାଣୀଟି ଏଇଠୁ ଆରମ୍ଭ ହେଇଛି।
ଆଜ୍ଞା,
ଇଏ ତ କାହାଣୀ ନୁହଁ, ପୁରା ସତ୍ୟ କଥା, ଯେଉଁ କଥାଟା ଶଙ୍କରାଚାର୍ଯ୍ୟ ନିଜେ ଲେଖିଛନ୍ତି। ଦେଖ, କହୁଛନ୍ତି ଯେ ସେ ଦୁଇ ଜଣ ମୋ ପାଖରେ ବସିଲେ, କହିଲେ ଦିନକର କଥା, ଆମେ ଦୁଇ ଜଣ ଆଜ୍ଞା ଆପଣଙ୍କର ହିନ୍ଦୁ ସମାଜର ନୁହଁ, କିନ୍ତୁ ଆମେ ଦୁଇ ଜଣ ମୁସଲମାନ ହେଲେ ବି ଆମେ କ'ଣ କରୁ ନା ଗାଡ଼ିରେ କାମ କରୁ, ଗାଡ଼ିରେ ଲୋଡ଼ କରୁ, ଅଲୋଡ଼ କରୁ, ଗାଡ଼ି ନେଇକରି ବାହାରକୁ ଯାଉ, ଭଡ଼ା ଗାଡ଼ିରେ ଯାଉ। ଗୋଟିଏ ଦିନ ଆମେ ଭଡ଼ା ଗାଡ଼ିରେ ଦୁଇ ଜଣ ଯାକ ଯାଇଛୁ, ବାଟରେ ଏମିତି ଯୋଗ କେଉଁଠି କିଛି ବି ମିଳିଲାନି। ଯାଇ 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 ଲାଷ୍ଟରେ ଗୋଟେ ଜାଗାରେ ପହଞ୍ଚିଲୁ। ସେଦିନ ଆମକୁ ସେଇଠି ରହିବାର ଅଛି, ଯେଉଁଠି ରହିବୁ ଆମକୁ ଆଉ କିଏ ଘର ଦେଲେନି। ଗୋଟେ ପାର୍କଟା ଥିଲା, ସେଇ ପାର୍କରେ ବଡ଼ ହଲ୍ଟିଏ ଥିଲା। ସେ ହଲ୍ ଭିତରେ ଆମକୁ କହିଲେ ଯା ତୁମେ ସେଇ ହଲ୍ରେ ଆଜି ରହିଯିବ। କିନ୍ତୁ ପାଖରେ କୌଣସି ଜାଗାରେ ସେଦିନ ଖାଇବା ପିଇବା ନଥିଲା। ଆମେ ଦୁଇ ଭାଇ ଥକି ଥକିକା ଯାଇକିରି ଦିନମାନ କିଛି କରିନୁ, ଖାଲି ପାଣି ଟିକେ ଟିକେ ପିଇଛୁ, କୌଣସି ଜାଗାରେ କିଛି ବି ଖାଇନୁ।
ଖାଇନୁ ଆଉ।
କହିଲେ ଆମ ପାଖକୁ ଲାଗି ଆପଣଙ୍କର ହିନ୍ଦୁ ଭାଇ ତିନି ଜଣ ସେଠି ଭୋଜି କରୁଥିଲେ, ରୋଷେଇ କରୁଥିଲେ, ତାଙ୍କର ହଣ୍ଡା ହାଣ୍ଡି ଆଣିଥିଲେ, ତାଙ୍କ ରୋଷେଇ କରି ଖାଉଥିଲେ। ସିଏ ଆମକୁ ଆଉ ଦେଲେ ନାହିଁ। କିନ୍ତୁ ଆମେ ଯେତେବେଳେ ଥକି ଥକି ଆସିଥିଲୁ, ଏତେ ବାଧା ହେଇଯାଇଥିଲା, ସେଇଠି ବସୁ ବସୁ ଆମେ ଦୁଇ ଜଣ ଟଳି ପଡ଼ିଛୁ। ଟଳି ପଡ଼ିଛୁ ଅର୍ଥାତ୍ ସିଏ କହୁଛନ୍ତି ଆମେ ଦୁଇ ଜଣ ମରିଯାଇଛୁ, ସିଏ କହୁଛନ୍ତି, କିନ୍ତୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ସେ ଦୁଇ ଜଣ ଅଚେତ ହେଇଯାଇଛନ୍ତି। ଯେତେବେଳେ ସକାଳ ହେଲା, ସେ ଭାଇ ଉଠିକିରି କହୁଛନ୍ତି ଆଉ ସେ ଭାଇ ଉଠିକିରି କହୁଛନ୍ତି, ହେ ଭାଇରେ, କାଲି ରାତିରେ ଆମେ ଦୁଇ ଜଣ କେଉଁଠି ଥିଲେ? ସିଏ କହୁଛି ଯାହା, ମୁଁ କହୁଛି ଆଜ୍ଞା ସେୟା। ସିଏ କହୁଛନ୍ତି ଶଙ୍କରାଚାର୍ଯ୍ୟଙ୍କୁ, ଜୀବନରେ କିଛି ସତ୍ୟ ଘଟଣା ଶୁଣନ୍ତୁ ଆଜ୍ଞା, ଆମେ ଦୁଇ ଜଣ ଯାକ ସେଠି ବସୁ ବସୁ ଆମେ ଟଳି ପଡ଼ିଛୁ। କିଛି ସମୟ ପରେ ମୁଁ ଦେଖୁଛି ଜଣେ ଲୋକଟା ଆସିଲା ଆମ ଦୁଇ ଜଣଙ୍କ ସହିତ, ଯେଉଁ ତିନି ଜଣ ସେଠି ଖାଇ ଖିଆପିଆ କରୁଥିଲେ, ପାଞ୍ଚ ଜଣଙ୍କୁ ବାନ୍ଧିକି ନେଇଗଲା। ଇଏ ସ୍ୱପ୍ନରେ ଦେଖୁଛନ୍ତି, କହୁଛନ୍ତି ପାଞ୍ଚ ଜଣଙ୍କୁ ବାନ୍ଧିକିରି ନେଇକିରି କୁଆଡ଼େ ଗୋଟେ ପଳେଇଲେ। ଗୋଟେ ଜାଗାରେ ଦେଖିଲେ ଚାରିଆଡ଼େ ପୁରା ସବୁ ଏତେ ସୁନ୍ଦର ବ୍ୟବସ୍ଥା କରାହେଇଛି, ତା ଭିତରେ ଜଣେ ସୂର୍ଯ୍ୟ ସମାନ, ଜ୍ୟୋତି ସମାନ ଗୋଟିଏ ଲୋକ ବଇଛନ୍ତି। ତାଙ୍କ ପାଖରେ ନେଇ ଆମକୁ ଯେତେବେଳେ ପହଞ୍ଚେଇ ଦେଲେ, ମୁଁ ଅନେଇ ପାରୁନଥାଏ ସେ ଲୋକଟାକୁ ଆଜ୍ଞା, କିଏ ସେ ବଇଛନ୍ତି, କିନ୍ତୁ ଦେଖାଯାଉଛି ଧର୍ମପରାୟଣ କିଏ ସେ ଜଣେ ବସିଛନ୍ତି। ମୁଁ ତାଙ୍କୁ ଅନେଇ ପାରୁନି। ସିଏ ହଠାତ୍ ଡାକିଲେ ଆମକୁ, ଯିଏ ନେଇଥିଲେ ତାଙ୍କୁ ଡାକିଲେ, କହିଲେ ଶୁଣ ବାବା, ଆଙ୍କୁ ତ ଆଣିଲ ଆଣିଲ, ଏଇ ଦୁଇ ଜଣଙ୍କୁ କାହିଁକି ଆଣିଲ? କହିଲେ କାହିଁ ନା ଏ ଦୁଇ ଜଣ ପରା ଭୀମସେନି ଏକାଦଶୀ କରିଛନ୍ତି। କହିଲେ ଏ ଦୁଇ ଜଣ ଭୀମସେନି ଏକାଦଶୀ କରିଛନ୍ତି, ଏମାନଙ୍କୁ ଆଣିବା ତୁମର ଉଚିତ ନଥିଲା। ଭୀମସେନି ଏକାଦଶୀ, କହିଲେ ଏକାଦଶୀ ସାଧାରଣତଃ ଯେଉଁମାନେ କରନ୍ତି ତାଙ୍କୁ ଯମ ଦୂତମାନେ ନେବା ପାଇଁ ଆସନ୍ତିନି। ଯଦି ସେ ଏକାଦଶୀ କରିଥିଲେ ତୁମେ କେମିତି ତାକୁ ଆଣିଲ? ଆଣିବା କଥା ନୁହଁ, ଯାହା ସେମାନଙ୍କର ତ ଆୟୁଷ ପୁରିନି, ନେଇଯା ତାଙ୍କୁ ଛାଡ଼ିଦେଇ ଆସିବୁ। ଏଇଠି ଭାଗବତରେ କୁହାଯାଇଛି, କହିଲେ ଯେମାନେ ତତ୍ତ୍ୱଦର୍ଶୀ ଜନ ସେମାନେ ଗୁରୁ ବୋଲି ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ତାହାଙ୍କୁ ଭକତି ଅନ୍ତରେ ପ୍ରଣାମ କଲେ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଯେଉଁମାନେ ତତ୍ତ୍ୱଦର୍ଶୀ ସେମାନଙ୍କୁ ଗୁରୁ ସମାନ ମନାଯାଏ। ମୁଁ ଯେତେବେଳେ ଦେଖୁଛି ଏଇଭଳିଆ ଗୋଟେ ଦିବ୍ୟ ଜ୍ୟୋତି ସ୍ୱରୂପ ଲୋକ ବସିଛନ୍ତି, ତାଙ୍କୁ ମୁଁ ଅନେଇକି ଚାହିଁ ପାରୁନାହିଁ, ଆଖି ଆଗରେ ଝଲସି ଉଠୁଛି ଏବଂ ମୁଁ ଅଜଣାତରେ ପ୍ରଣାମ କରୁଛି, କିନ୍ତୁ ସିଏ କହୁଛନ୍ତି ଏ ଦୁଇ ଜଣଙ୍କର ସମୟ ହେଇନି ଉପରକୁ ଆସିବା ପାଇଁ, ଏମାନେ ଭୀମସେନି ଏକାଦଶୀ କରିଛନ୍ତି, ଆଙ୍କର ଆୟୁଷ ଅଧିକ ଅଛି, ନେଇଯା ଆଙ୍କୁ ଛାଡ଼ିଦେଇ ଆସ। ଆଜ୍ଞା ଆମେ ଦୁଇ ଜଣ ପଳେଇ ଆଇଲୁ। ପଳେଇ ଆସିକିରି ତାପରେ ତ ଆମକୁ ସେଇ ଯେଉଁ ଆମେ ଯେଉଁ ଘରେ ରହିଥିଲୁ ସେଇ ଘରେ ଛାଡ଼ିଦେଲେ। ଯେତେବେଳେ ରାତି ପାଇଲା, ମୋ ଭାଇକି ମୁଁ ପଚାରିଲି, ଏ ରାତିରେ କେଉଁଠି ଥିଲେ? ସିଏ କହୁଛି ଯେ ସେଇ ଯେଉଁ ଲୋକଟା ବସିଥିଲେ ତାଙ୍କ ପାଖକୁ ଜଣେ ଲୋକ ଆମକୁ ଧରିକି ନେଲା। ଯଦି ଆଜ୍ଞା ମୁଁ ମରିନଥିଲୁ ଆମେ ଦୁଇ ଜଣ, ତାହେଲେ ମୁଁ ଯାହା ଦେଖୁଥିଲି ସିଏ କେମିତି ସେୟା ଦେଖୁଥିଲା? ସ୍ୱପ୍ନ ତ ଦେଖିଲେ ଅମନ ଭାଇ ଯଦି ଗୋଟେ ସ୍ୱପ୍ନ ଦେଖିବ, ସୁମନ ଭାଇ ଅଲଗା ଗୋଟେ ସ୍ୱପ୍ନ ଦେଖିବ, ଦୁଇ ଜଣ ଯାକ ଏକା ପ୍ରକାର ସ୍ୱପ୍ନ କ'ଣ ଦେଖିବେ? କହିଲା ଆମେ ଭାବିଲୁ ଆମେ ଦୁଇ ଜଣ ହାର୍ଟ ଆଟାକରେ ମରି ଯାଇଥିଲୁ, ଖାଇବା ବିନା ବୋଧେ ହାର୍ଟ ଆଉ କାମ କଲାନି, ସକାଳୁ କିଛି ଖାଇନଥିଲୁ, ମରି ଯାଇଥିଲୁ, ସେଇ ମୃତ୍ୟୁ ମୁଖରୁ ଫେରି ଆସିଲୁ କ'ଣ ପାଇଁ?
ମରିଯାଇଛୁ ଆଉ।
ଆମେ ଆଜ୍ଞା କିଛି ବୁଝିନୁ। ଆପଣଙ୍କର ଭୀମସେନୀ କ'ଣ, କିଏ କ'ଣ, ଆମେ ତ କିଛି ବୁଝିନୁ। କିନ୍ତୁ କେବେ କେବେ ହିନ୍ଦୁମାନଙ୍କ ସଂସ୍ପର୍ଶରେ ଆସିଲେ ବେଳେବେଳେ କଥା କହିଥାନ୍ତି, ଆଜି ଏକାଦଶୀ, ଖାଲି ଏଇ ଶବ୍ଦଟା ଆମେ ଗୋଟା ଶୁଣିଥିଲୁ। କିନ୍ତୁ ଯେଉଁ ଯମଦେବତାଙ୍କ ପାଖରୁ ଶୁଭିଲା ବା ସେଇ ଯେଉଁ ଗୁରୁ ରୂପରେ ଯେଉଁ ଭଗବାନ ବସିଥିଲେ, ସିଏ କହିଲେ ଭୀମସେନି ଏକାଦଶୀ ଆଜି ଏ ଦୁଇ ଜଣ ଯାକ କରିଛନ୍ତି। ତେଣୁ ଆମେ ଆଉ କିଛି ବୁଝିପାରିଲୁନୁ। ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ଦୁଇ ଜଣ ଯାକ ପୁଣି ଫେରିଲୁ ଆମ ଘରକୁ। ଆସିଲୁ, ଜଣେ ହିନ୍ଦୁ ବ୍ରାହ୍ମଣଙ୍କ ପାଖକୁ ଗଲୁ। କହିଲୁ ତାଙ୍କୁ ଯାଉଛୁ ପଚାରିବୁ କାଲି କ'ଣ ଥିଲା, କାଲି କ'ଣ ବାର ଥିଲା, ବା ତମର କାଲି କ'ଣ ତିଥି ଥିଲା, ସେ ତିଥିରେ କ'ଣ ହୁଏ। ଆମେ ପଚାରିବା ପାଇଁ ଯେତେବେଳେ ଗଲୁ, ସେ ଯେ ବ୍ରାହ୍ମଣ ଥିଲେ ସେ କହିଲେ କାଲି ଥିଲା ଭୀମସେନି ଏକାଦଶୀ। କହିଲେ ସେଇ ଭୀମସେନି ଏକାଦଶୀ କାଲି ଥିଲା ନା, ସେ ଏକାଦଶୀରେ କ'ଣ କରନ୍ତି? ଆଜି ଭୀମସେନି ଏକାଦଶୀ ପାଇଁ ଏ ଦୁଇ ଜଣ ମୁସଲମାନ ଭାଇ ଭାବୁଛନ୍ତି ଆମେ ଯେ ଯାଇଥିଲୁ ଯମାଳୟକୁ, ସେଇଠୁ ଫେରି ଆସିଲୁଣୁ, ଆଉ ଏବେ ଆସିକରି ପହଞ୍ଚି ଯାଇଛନ୍ତି କେଉଁଠି ନା ଜଣେ ବ୍ରାହ୍ମଣ ଗୋସାଇଙ୍କ ପାଖରେ। ପଚାରୁଛନ୍ତି କାଲି କ'ଣ ତିଥି ଥିଲା? ନା କାଲି ଥିଲା ଭୀମସେନି ଏକାଦଶୀ। ନା ସେଇଠି କ'ଣ କରିବାକୁ ପଡ଼ିବ? ସିଏ ତାଙ୍କର କହୁଛନ୍ତି ଯେମିତି ଫଳ ଆହାର କରିପାର, ନିର୍ଜଳା ରହିପାର ତୁମେ, କିନ୍ତୁ ଏକାଦଶୀଟା ପାଳନ କଲେ ଅସମ୍ଭବ କିଛି ନାହିଁ, ଯମାଳୟରୁ ବି ଫେରିଲା ଭଳିଆ ଯମଙ୍କର ତାଡ଼ନା ଲାଗେ ନାହିଁ ବୋଲି ଶାସ୍ତ୍ର ଲେଖା ହେଇଛି। ହିନ୍ଦୁ ଶାସ୍ତ୍ରରେ ଏକାଦଶୀର ବହୁତ ଉପାଖ୍ୟାନ ଅଛି। ଏଇଠି କହୁଛନ୍ତି ଭାଗବତରେ କୁହାଯାଇଛି, ସତ୍ୟଯୁକ୍ତ ମନ ଯାହାର ତାକର ମେ ମୁକ୍ତି ଅଧିକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମ ଦର୍ଶନ ସେ ଲାଭଇ ପରମ ପ୍ରାପ୍ତି ସେ ହୁଅଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯିଏ ସତ୍ୟ ଭାବନା ରଖିକିରି, ଭଲ ଭାବନା ରଖିକିରି ଯଦି ନିଷ୍ଠାର ସହିତ ଏକାଦଶୀ ପାଳନ କରୁଥାଏ, ସମ୍ଭବତଃ ତାକୁ ବ୍ରହ୍ମ ଦର୍ଶନ ବି ହୋଇଯାଏ। ଆଜି ତୁମକୁ ସେଇଭଳିଆ ହେଇଛି, ଏଇଟା କିଛି ଭୁଲ କଥା ନୁହଁ। କହିଲେ ଆମେ ଚିନ୍ତା କଲୁ, ଯଦି ସଂକଳ୍ପ ନ କରି, ଯଦି କାହାକୁ ନ କହି ଆମେ ଏକାଦଶୀ କରିଛୁ ବୋଲି ଏତେ ଫଳ ମିଳିଲା। ସେଇଦିନ ଆଜ୍ଞା ସେଇ ବ୍ରାହ୍ମଣ ଗୋସେଇଙ୍କି କହିଲୁ, ଆଜ୍ଞା ଆମେ ଚାହିଁଲେ କ'ଣ ଆପଣଙ୍କ ଏକାଦଶୀ କରିବ ନା? କହିଲେ ଭଗବାନ ଏକ। ସଂକଳ୍ପ କଲୁ ଆମେ ଦୁଇ ଜଣ କରିବା ପାଇଁ। କହୁଛନ୍ତି ଏଇଠି, ଏ ବିଧି ସଂକଳ୍ପ ଉପବାସୀ କରଇ ବ୍ରତ ଏକାଦଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାପ ପ୍ରମାଦ ଭୟ ଚିତ ମିଥ୍ୟା ନ ଭାସି କହେ ସତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଆମେ ସେଇଦିନ ସଂକଳ୍ପ କରିନେଲୁ, ଏଥର ଆମେ 24ଟା ସାରା ଏକାଦଶୀ କରିବୁ, ଆଉ ଏକାଦଶୀ ଦିନ ସତ କଥା କହିବୁ, ମିଥ୍ୟା କହିବୁ ନାହିଁ, କିନ୍ତୁ ଆଉ ଆମେ ମାଦକ ଦ୍ରବ୍ୟ ସେବନ କରିବୁ ନାହିଁ, ମାଂସ ମଦିରା କିଛି ଖାଇବୁ ନାହିଁ, ଆଉ ସାତ୍ତ୍ୱିକ ଜୀବନଯାପନ କରିବାର ସଂକଳ୍ପଟି ଆଜ୍ଞା ନେଲୁ। ସେଇ ଦିନଠାରୁ ଆଜ୍ଞା ଆଜି ପର୍ଯ୍ୟନ୍ତ ଏକାଦଶୀ ଦିନ ଆମେ ଆଜ୍ଞା ପୁରା ନିର୍ଜଳା ରହୁ। କହିଲେ ହିନ୍ଦୁ ଶାସ୍ତ୍ରରେ ଏମିତି କଥା ଅଛି, ଏତେ ଗୂଢ଼ ତଥ୍ୟ ଅଛି, ଅନ୍ୟମାନେ ବି ଏହାକୁ ଅନୁକରଣ କରନ୍ତି। ସେ ଗୀତା ହଉ, ସେ ଭାଗବତ ହଉ, ସେ ପୁରାଣ ହଉ, ସବୁ ଭିତରେ ମଣିଷର ମୋକ୍ଷ ପ୍ରାପ୍ତି ପାଇଁ ଲେଖା ହେଇଛି। ବୁଝେଇ ସାରିଲା ପରେ ଏବେ ଯେଉଁ ଲୋକମାନେ ଥିଲେ କହିଲେ, ଆଜ୍ଞା ଏବେ କୁହନ୍ତୁ, ଆମେ ବି ଚାହୁଁଛୁ ଏକାଦଶୀ କରିବା ପାଇଁ। ନା, ବହୁତ ଲୋକ ଥାଆନ୍ତି ସନ୍ଦେହରେ କରନ୍ତି। ଏଇଠି କୁହାହେଇଛି, ହେବ କି ନ ହେବ ଭାବନା, ସନ୍ଦେହ ସର୍ବ କାର୍ଯ୍ୟେ ସିନା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଧର୍ମ ଅର୍ଜି ପାରେ ନାହିଁ, ତେଣୁ ଏ ଲୋକେ ସୁଖ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସିଏ ଯିଏ ଏଇ କଥା କହୁଛି, ହବ କି ନ ହବ, ସତରେ କ'ଣ ଏକାଦଶୀ କଲେ ମୋତେ ଆସିକିରି ବିଷ୍ଣୁ ଲୋକ ନେବେ? କହିଲେ ଯାହା ମନରେ ଥରେ ସନ୍ଦେହ ଉପୁଜିଲା, ସନ୍ଦେହ ଯେଉଁଠି ଅଛି ଭଗବାନ ତାଠାରୁ ଦୂରରେ। କହିଲେ ତେଣୁ ଯଦି ଭାବନା ଅଛି, ମୋ କଥାକୁ ଯଦି ସତ୍ୟ ମାନୁଛ, ଗୋଟେ ଗୁରୁ ବଚନ ବୋଲି ମାନୁଛ, ତାହେଲେ ଗୋଟେ କାମ କର, ଚାରିଟା ଏକାଦଶୀ ସମସ୍ତେ କରିପାରିବ। ଦର୍ଶକ ବନ୍ଧୁ, ଆମେମାନେ ବି ଜାଣିଥାନ୍ତି ଯେ ସ୍ତ୍ରୀ ଲୋକମାନେ ଏକାଦଶୀ କରନ୍ତି ନାହିଁ ଯଦି ସଧବା ସ୍ତ୍ରୀ ଲୋକ, କିନ୍ତୁ ସଧବା ସ୍ତ୍ରୀ ଲୋକ କିଛି ନହେଲେ ଏ ଚାରିଟି ଏକାଦଶୀ ନିହାତି କରିପାରିବେ। ପତି ପତ୍ନୀ ଉଭୟ କରନ୍ତୁ, ସେଇଦିନ ଘରେ ଆମିଷ ନ କରନ୍ତୁ, ସେଇଦିନ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ସେଇଦିନ କୌଣସି ମାଦକ ଦ୍ରବ୍ୟ ସେବନ, ପାନ ଠାରୁ ଆରମ୍ଭ କରି କୌଣସି ମାଦକ ଦ୍ରବ୍ୟ ନ ଖାଆନ୍ତୁ। ଯାହାଫଳରେ କ'ଣ ହେବ କହିଲେ, ଆପଣମାନଙ୍କ ଭିତରେ ଗୋଟେ ସାତ୍ୱିକତା ଭାବନା ରହିବ। ମନ ଯେଉଁ ଆଜିକାଲି ଡିପ୍ରେସନ୍ ହେଉଛି, ଡିପ୍ରେସନ୍ ବି ରହିବ ନାହିଁ। ସେ ଗୋଟିଏ ଦିନର ସାତ୍ୱିକତା ଆପଣଙ୍କୁ ପରୋପକାର କରିବା ପାଇଁ ସୁଯୋଗ ଦେବ। ଆପଣ ନ ଜାଣିପାରିଲେ ବି ସେଇଦିନ ଆପଣଙ୍କର ଉପବାସଟା ଆଉ କେଉଁ ଦିନ କାହା ପାଇଁ ଖାଦ୍ୟ ବି ହେଇଯାଇପାରିବ। ସେ ଏକାଦଶୀ ସହିତ ଆମକୁ ଆଉ 6ଟା ଜିନିଷ କରିବାକୁ ପଡ଼ିବ ଯଦି ଚାହାନ୍ତି। ଜନ୍ମାଷ୍ଟମୀ ଆଉ ରାମନବମୀ, ନୃସିଂହ ଜନ୍ମ, ସୁନିଆ ଆଉ ଶିବ ଚତୁର୍ଦ୍ଦଶୀ, ଦୁର୍ଗାଷ୍ଟମୀ, ଏ 6ଟି ଯଦି ତା ସହିତ ଆପଣମାନେ ଉପବାସ ପାଳନ କରନ୍ତି ଗୋଟିଏ ବର୍ଷ ଭିତରେ, ଇଏ ଟୋଟାଲ ବର୍ଷକର ପୁଣ୍ୟ ଆପଣଙ୍କ ପାଖରେ ସଞ୍ଚିତ ହେଇକରି, ଗଚ୍ଛିତ ହେଇକରି ଧର୍ମର ଗୋଟିଏ ପୁଣ୍ୟ ଆପଣଙ୍କ ପାଖରେ ରହିଯାଏ। ଏଇ ଭାବନା ବୁଝେଇ ସାରିଲା ପରେ ଶଙ୍କରାଚାର୍ଯ୍ୟ ଏବେ ଲୋକମାନେ ତାଙ୍କ କଥାକୁ ମାନିନେଲେ ଯେ ଆମେମାନେ ମଧ୍ୟ ଏକାଦଶୀକି ପାଳନ କରିବୁ। କାହିଁକି ନା ସେ ତ ଗୁରୁ କହୁଛନ୍ତି, ଶ୍ରୀ ଗୁରୁ ଉପଦେଶ ମାନ ଯେ ନ ବୁଝଇ ଅଜ୍ଞ ଜାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଝିବା ଶକ୍ତି ଯାର ଥାଇ, ଶ୍ରଦ୍ଧା ବିହୁନେ ନାଶ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯଦି ବୁଝିବା ଶକ୍ତି ଥାଇକିରି ଯଦି ମଣିଷ ଶ୍ରଦ୍ଧା ନାହିଁ, କହିବ ମୁଁ ବୁଝିବିନି କି ମୁଁ କରିବିନି, ତେଣିକି ଆପଣମାନଙ୍କ ଇଚ୍ଛା କରିବେ କି ନ କରିବେ। କିନ୍ତୁ ଏ କାହାଣୀରୁ ଆମକୁ କ'ଣ ଖବର ମିଳିଲା ବା କାହାଣୀରୁ ଆମକୁ କ'ଣ ଉପଦେଶ ମିଳିଲା ନା, ଯଦି ଆମେ ଏକାଦଶୀ କରୁଛନ୍ତି, କାୟା ପବିତ୍ର ହେଇଯାଏ, ଚିତ୍ତ ପବିତ୍ର ହେଇଯାଏ, ମନ ସ୍ଥିର ହେଇଯାଏ, ବିବେକ ଇନ୍ଦ୍ରିୟ ଗୁଡ଼ାକ ଟିକେ ତାଙ୍କର ଲାଇନ୍ ହେଇଯାଆନ୍ତି, ଇନ୍ଦ୍ରିୟ ଆଉ ଏତେ ଦୌଡ଼ା ଦୌଡ଼ି କରିପାରେ ନାହିଁ। ମଣିଷ ଜୀବନରେ ସେ ସ୍ୱର୍ଗ ପ୍ରାପ୍ତି କରିବା ସହିତ ସେ ବିଷ୍ଣୁ ଧାମକୁ ଯାତ୍ରା କରେ। ଆଜି ସମୟ ଇସାରା ଦେଲାଣି, ଏ କାହାଣୀକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ, ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଏକାଦଶୀ ଅନ୍ତତଃ ପାଳନ କରି କାହାର ଅନ୍ୟ କାହା ପାଇଁ ଧନ ଟିକେ ସଞ୍ଚୟ କରିକି କାହାକୁ ଦିଅନ୍ତୁ ଏବଂ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ଏ କାମନା ସହିତ ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।